ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ସେମିତି ସୁଖେ ଦୁଃଖେ ଭଲରେ ଅଛି। ଟାଇମ୍ ଆସି ହେଲାଣି, ଦେଖନ୍ତୁ, ରାତି 12। ଦେଖନ୍ତୁ, ଟାଇମ୍ ଦେଖାଇ ଦେଉଛି, ରାତି 12। କିନ୍ତୁ ମୁଁ ଶୋଇପାରୁନି। ସମସ୍ତେ ଶୋଇଛନ୍ତି, ମୋ ବୋଉ, ମୋ ଧନ ଶୋଇଛନ୍ତି, ମୁଁ ଶୋଇପାରୁନି। କାରଣ ହେଉଛି ଆମ ଘରେ ରାତି ଅଧରେ ବାରହା ପଶି ଯାଇଛି। କ'ଣ ମୁଁ କରିବି? ମୋତେ ନିଦ ହେଉନି। ଏବେ ଚାଲନ୍ତୁ ସେ ବାରହାଟିକୁ ଦେଖିବା, ସେ କେମିତି ଗର୍ଜନ କରୁଛି। ଗର୍ଜନ କଲେ ତ ନିଦ ହେବନି। ଏବେ ଆସନ୍ତୁ ବାରହାଟିକୁ ଦେଖିବା। ଆରି ଭିତରେ ପଶିଛି ବାରହା। ଦେଖନ୍ତୁ, ସେ ବାରହାର କେଡ଼େ ଜୋର ଗର୍ଜନ ହେଉଛି, ମୁଁ ଦେଖେଇ ଦେଉଛି। ଦେଖୁଥିବେ କେତେ ଜୋର ସେ ଗର୍ଜନ କରୁଛି ଲୋ ମା, କେମିତି ମୁଁ ଶୋଇବି? ଏ ବାରହାଟାକୁ ମୋ ବୋଉ କାଇଁ ଆଣୁଥିଲା କେଜାଣି? ଏତେ ଜୋର ଗର୍ଜନ, ଏଥିରେ ମଣିଷ ଶୋଇବା ଟିକେ କହିଲେ। ସମସ୍ତେ ଶୋଇଛନ୍ତି, ମୋତେ ହିଁ ନିଦ ଲାଗିଲାଣି ଜୋରେ। ରାତି 12 ହେଲାଣି, କ'ଣ କରିବି? ବାରହା ଏଠି ଭାଲୁ, ଭାଲୁର ଟିକେ ଗର୍ଜନ ନାହିଁ, କମ୍ ଅଛି। କିନ୍ତୁ ବାରହାକୁ ଦେଖନ୍ତୁ, ଶୁଣନ୍ତୁ, କୋଉଟା ବେଶୀ ଗର୍ଜନ ମାରୁଛି। ଟିକେ ଦେଖିଦିଅନ୍ତୁ, କାଳେ ଉଠିଯିବ, ମୋତେ ଗାଳି କରିବ। ଶୁଣନ୍ତୁ ତା ଗର୍ଜନ। ଆ ପାଖରେ କିଏ ଶୋଇବ?
And I ain't gonna be.
କେହି ଶୋଇପାରିବେନି। ଏଠି ଭାଲୁ, ଭାଲୁ ତ ହଣ୍ଟାଳେନି, ତେଣୁକରି ସେ ହଣ୍ଟାଳୁନି, ତଥାପି ଟିକେ ଟିକେ। ହଉ, ଏବେ ମୁଁ ଯାଉଛି ଶୋଇବି, ନହେଲେ ଉଠିଗଲେ ଯଦି ସବୁ ସରିଯିବ। କାଲିକି ଏଇଟା ତାଙ୍କ ପାଇଁକା ସରପ୍ରାଇଜ୍।
ଗେଧା।
ଉଠିଗଲା ଲୋ ମା, କ'ଣ କରିବି ଲୋ ମା? ମୁଁ ରଖୁଛି, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ମା ଲୋ, ଗାଳି କରିବ ଲୋ। ମୁଁ ରଖୁଛି, bye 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 bye, good night, ଶୋଇପଡ଼ନ୍ତୁ।